Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଫିସ୍ କରିର ରେସିପି। ଆଉ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଲାଷ୍ଟ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା କରି ବନେଇଛେଁ ମୁଇଁ ଆପଣମାନେ ସବୁ ଜାନିପାରବେ। ଦେଖୁନ୍, ଏଇଟା ମୁଇଁ କିନି ମାଛକେ ଆଗରୁ ମୁଇଁ ଛାନିକି ରଖିଦେଇଥିନି। ଆଉ ଏଥିରେ ମୁଇଁ ଟିକେ ହଳଦୀ, ଟିକେ ନୁନ୍ ଆଉ ଟିକେ କାଶ୍ମୀରୀ ଲାଲର ପାଉଡ଼ର ଆଉ ଟିକେ ଆରାରୁଟ୍ ପାଉଡ଼ର ଦେଇକରି ଏଟାକେ ମୁଇଁ ପୁରା ଲାଲ୍ ହେବାର୍ ତକ୍ ଭଲସେ ପୁରା ଛାନି ଦେଇଥିନି। ଆଉ ତାର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିନ। ଆଉ ଦେଖୁନ୍, ଏଇଟା ମୁଇଁ ଆଗର ଦିନ ଏଇଟା ମୁଇଁ ଛାନିକି ରଖିଥିନି ମାଛ। ତ ଏଇଟାକେ ବନାମା ଆଜି ଆମେ ଫିସ୍ କରି। ଆଉ ତାର୍ ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ସୁର୍ କରି କରି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ଦେଖୁନ୍, ଏଥିର୍ଲାଗି ମୁଇଁ ଏଇଟା ଗୋଟେ ପେଷ୍ଟ ବନେଇଛେଁ। ମୁଇଁ ଏଇଟା ତିନିଟା ଟମାଟୋ ନେଇଛେଁ, ଦୁଇଟା ପିଆଜ ନେଇଛେଁ, ଟିକେ ଅଦା ନେଇଛେଁ ଆଉ ଟିକେ ଲେସୁନ୍ ନେଇଛେଁ। ଆଉ ଏଟାକେ ଆମେ ଭଲସେ ପୁରା ଚିକନ୍ କରି ବାଟିଦେମା ଆଉ ଏଥିର ପେଷ୍ଟକେ ଆମେ ଗ୍ରେଭିରେ ୟୁଜ୍ କର୍ମା। ଦେଖୁନ୍, ଏଇଟା ମୁଇଁ ଭଲସେ ପୁରା ସବୁକେ ଏଇଟା ମୁଇଁ ବାଟି ଦେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ଗୋଟେ କଢ଼େଇ ନେଇଛେଁ ଆଉ କଢ଼େଇ ପୁରା ଗରମ ହେଇ ସାରିଲା ପରେ ତାପରେ ଏଥିରେ ମୁଇଁ ଦେଇଛେଁ ସୋରଷୋ ତେଲ୍। ଆପଣମାନେ ଚାହିଁଲେ ରିଫାଇନ୍ ତେଲ୍ ବି ଦେଇପାରବେ। ଆଉ ଏଇଟା ଦେଖୁନ୍, ତେଲ୍କେ ପୁରା ସବୁଆଡ଼େ ମୁଇଁ ସ୍ପ୍ରେଡ଼୍ କରି କରି ଦେଇଛେଁ। ଯେନ୍ କଢ଼େଇରେ ଯଦି ଏନ୍ତା କରି ତେଲ୍କେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ ବେଲେ ଆଉ କଢ଼େଇରେ ନି ଲଟକେନ। ତ ଦେଖୁନ୍, ତାପରେ ଏଇଟା ମୁଇଁ ତେଲ୍ ପୁରା ଗରମ ହେଇ ସାରିଲା ପରେ ତାପରେ ସେଥିରେ ମୁଇଁ ତେଜପତ୍ର ପକେଇଦେନି। ଆଉ ତାପରେ ଏଇଟା ମୁଇଁ ଯେନ୍ କାଟିକି ରଖିଥିନି ପିଆଜ ଦୁଇଟା ଏଇଟା ମୁଇଁ କାଟିକି ରଖିଥିନି, ସେଟାକେ ସବୁକେ ଏଇଟା ପକେଇ ଦେଇଛେଁ। ଆଉ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସାରିଲା ପରେ ତାପରେ ଏଇଟାକେ ଏଥିରେ ଆମେ ଯେନ୍ ପେଷ୍ଟ, ଯେନ୍ ଟମାଟୋ, ପିଆଜ ଆଉ ଅଦା ଲେସୁନ୍ର ଯେନ୍ ପେଷ୍ଟ ବନେଇକି ରଖିଥିଲା, ସେ ପେଷ୍ଟକେ ଦେଖୁନ୍, ଏଇନା ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ତାପରେ ଏଥିରେ ମୁଇଁ ଦେଇଛେଁ ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ଲାଲର ପାଉଡ଼ର। ଆଉ ଏଟାକେ ସବୁକେ ଭଲସେ ପୁରା ମିକ୍ସ କରିଦେମା। ଆଉ ତାପରେ ଟେଷ୍ଟ ହିସାବରେ ଯେତେ ଲାଗ୍ବା ଆମର୍ ତରକାରୀରେ ସବୁ, ସେ ହିସାବରେ ଏଇଟା ମୁଇଁ ନୁନ୍ ଦେଇଛେଁ ଦେଖୁନ୍। ଆଉ ଏଇଟା ସବୁକେ ପୁରା ଭଲସେ ମିକ୍ସ କରିଦେମା। ଆଉ ଏଟାକେ ଭଲସେ ପୁରା କଷିଦେମା। ଯେହେତୁ ଆମେ ସବୁ କଞ୍ଚାଟା ବାଟିଛୁଁ ଆମର୍ ପିଆଜ, ଟମାଟୋ, ତ ସେଥିର୍ଲାଗି ଭଲସେ ପୁରା ଏଟାକେ କଷିଦେମା। ଦେଖୁନ୍, ଏଇଟା 10-15 ମିନିଟ୍ ପରେ ଦେଖୁନ୍, ତେଲ୍ ପୁରା ଉପରକେ ପଲେଇ ଆଇଲାନ, କେନ୍ତା ମସଲାଟା ବି ବହୁତ ବଢ଼ିଆ ସେ ପୁରା କଷି ହେଇଗଲାନ। ଆଉ ଏଟାକେ ଭଲସେ ପୁରା କଷମା, ନାହେଲେ ସବୁ ତାର କଞ୍ଚା ସ୍ମେଲ୍ ମାନେ ରହିଗଲେ ଭଲ୍ ନି ଲାଗେ। ତ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଆଉ ଏଟାକେ ବି ଭଲସେ ପୁରା ଏଥିରେ ମିକ୍ସ କରିଦେମା ଆଉ ଭଲସେ ଏଟାକେ ବି କଷିଦେମା ଟିକେ। ଆଉ ମସଲାକେ ଯେତେ କଷବେ ତରକାରୀର ଟେଷ୍ଟଟା ସେତେ ଭଲ୍ ଆଏସି। ତ ସେଥିର୍ଲାଗି ମସଲାକେ ଟିକେ ମୁଇଁ ବି 10-15 ମିନିଟ୍ ତକ୍ ପୁରା କଷିଛେଁ। ଆଉ ଏଥିରେ ଦେଖୁନ୍, ମୁଇଁ ଦେଇଛେଁ ଏଇଟା ଫିସ୍ କରି ମସଲା। ଆପଣମାନଙ୍କର ପାଖେ ଯଦି ନାଇଁନ ବେଲେ ଆପଣମାନେ ଯେନ୍ କୌଣସି ଗରମ ମସଲା ଆପଣମାନେ ୟୁଜ୍ କରୁଛନ୍, ସେଟା ଦେଇପାରବେ। ଆଉ ଫିସ୍ କରି ମସଲା ଦେଖୁନ୍, ଏଥିରେ ମୁଇଁ ଟିକେ ଦେଇଦେନି। ଆଉ ଏଟାକେ ଭଲସେ ପୁରା ମିକ୍ସ କରି କରି ଟିକେ ମୁଇଁ କଭର୍ କରିଦେଇଛେଁ। ଆଉ ମସଲାଟା ବି ଭଲସେ କଷି ହେଇଯିବା, ସିଝିଯିବା ଆଉ ତେଲ୍ ବି ଉପରକେ ପଲେଇ ଆଇବା। ଦେଖୁନ୍, ତେଲ୍ ପୁରା ସେପାରେଟ୍ ହେଇଗଲାନ ଆଉ ଏଇଟା ମସଲା ପୁରା ଭଲସେ କଷି ହେଇଗଲାନ। ଆଉ ତାପରେ ଦେଖୁନ୍, ପୁରା ଶୁଖା କରି ମସଲା କଷି ହେଇଗଲାନ। ତାପରେ ସବୁକେ ଦେଖୁନ୍, ମୁଇଁ ଏଇଟା ଟିକେ ମିକ୍ସ କରିଦଉଛେଁ, ଭଲସେ ଟିକେ ମସଲା ଘାଣ୍ଟି ଦଉଛେଁ। ଦେଖୁନ୍, ତଲାଡ଼ୁ କଢ଼େଇରୁ ବି ପୁରା ମସଲାଟା ଆମର ଛାଡ଼ିଗଲାନ। ତାପରେ ଏଥିରେ ଦେଖୁନ୍, ମୁଇଁ ପାଏନ୍ ଦେଇ ଦେଇଛେଁ ଗୋଟେ ମଗ୍। ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର, ଆପଣମାନେ ସେ ହିସାବରେ ପାଣିର ୟୁଜ୍ କରିବେ। ଆଉ ଦେଖୁନ୍, ଏଇଟା ମୁଇଁ ପାଣି ଦେଇଦେନି ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା ପୁରା। ଏଟାକେ ମୁଇଁ କଭର୍ କରିଦେଇଛେଁ ଜଲ୍ଦି ଫୁଟିଯିବା ବୋଲିକରି। ଆଉ ଟିକେ କସ୍ତୁରୀ ମେଥି ପକେଇ ଦେଇଛେଁ। ଆଉ ଦେଖୁନ୍, ଏଟାକେ ମୁଇଁ କଭର୍ କରିଦେଇଛେଁ ଜଲ୍ଦି ଫୁଟିଯିବା ବୋଲିକରି। ତାପରେ ଦେଖୁନ୍, ଏଟା 2-3 ମିନିଟ୍ ପରେ ଭଲସେ ପୁରା ଫୁଟିଗଲାନ ଆମର। ତାପରେ ଫୁଟି ସାରିଲା ପରେ ସବୁ ମାଛକେ ଇନ ମୁଇଁ ଦେଖୁନ୍ ପକେଇ ଦେଇଛେଁ। ତାପରେ ଦେଖୁନ୍, ଇନ ମୁଇଁ ସବୁ ଏଇଟା ମାଛ୍କେ ଏଇଟା ମୁଇଁ ପକେଇ ଦେଇଛେଁ। ଆଉ ଭଲସେ ପୁରା 2-3 ମିନିଟ୍ ତକ୍ ଏଇଟା ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିନି। ଆଉ ଯେତେ ଫୁଟବା ତରକାରୀର ଟେଷ୍ଟଟା ହେତେ ବଢ଼ିଆ ଆଏସି। ତ ହେଥିର୍ଲାଗି ଭଲସେ ପୁରା ମୁଇଁ ଦେଖୁନ୍ ଫୁଟେଇ ଦେଇଛେଁ। ଆଉ 2-4 ମିନିଟ୍ ପରେ ଫୁଟି ସାରିଲା ପରେ ତାପରେ ଏଇଟା ମୁଇଁ ପଛେ ଯେନ୍ ଛାନିକି ରଖିଥିନି ମାଛ୍, ଦେଖୁନ୍, ମାଛ୍କେ ଏଇଟା ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ତାପରେ ଏଥିରେ ମୁଇଁ ଦେଇଛେଁ ଦେଖୁନ୍ ଗୋଟେ ଗରମ ମସଲା, ଗୋଟେ ଚାମଚ ଗରମ ମସଲା। ଆଉ ଭଲସେ ସବୁକେ ପୁରା ମିକ୍ସ କରିଦେଇଛେଁ। ଆଉ ଏଟାକେ ମାଛ ଦେଇ ସାରିଲା ପରେ ଆଉ 2-3 ମିନିଟ୍ ମୁଇଁ କଭର୍, ସରି, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ ଦେଖୁନ୍ 2-3 ମିନିଟ୍ ତକ୍। ଆଉ ବେଶୀ ମୋତେ ଯେତେ ଗ୍ରେଭି ଦରକାର, ମୁଇଁ ସେଇ ହିସାବରେ ମୁଇଁ ଏଇଟା ନେଇଛେଁ। ଟିକେ ପତଲା ଥିଲା ତ ମୁଇଁ ଆଉ ଟିକେ ଏଇଟା ଜଷ୍ଟ 2-3 ମିନିଟ୍ ଫୁଟେଇ ଦେଇଛେଁ। ତ ରେଡ଼ି ହେଇଗଲା ଦେଖୁନ୍ ଆମର୍ ଫିସ୍ କରି। ବହୁତ ଇଜି, କେତେ ଜଲ୍ଦି ଦେଖୁନ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଟିକେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ସବସ୍କ୍ରାଇବ୍ ନି କରବାର୍ ବେଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ଫିସ୍ କରି ମସଲା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.